ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ କଣ୍ଟାମାଳ ବ୍ଲକ ପଲସାଗୋରା ଠାରେ ଜିଲ୍ଲା ବିଜେପି ପକ୍ଷରୁ ମାତୃବନ୍ଦନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ସୁଶ୍ରୀ ରଶ୍ମିମୟୀ ପଟ୍ଟନାୟକ କାର୍ଯ୍ୟକ୍ରମର ମୁଖ୍ୟ ଭାବେ ଯୋଗଦାନ କରି ଉପସ୍ଥିତ ଥିବା ସମସ୍ତ ସଖୀ ଓ ସାକ୍ଷୀମାନଙ୍କର ଶକ୍ତି ସମ୍ବାଦ ଉପରେ ମାର୍ଗଦର୍ଶନ କରିଥିଲେ। ବିଶେଷ କରି ସମଗ୍ର ମହିଳା ମଣ୍ଡଳ କର୍ମକର୍ତ୍ତା ପ୍ରମୁଖଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରିତ ସମସ୍ତ ପ୍ରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସଂଯୋଜକ କର୍ଣ୍ଣେଲ ଶିଶିର କୁମାର ଘୋଷ, କନ୍ଧମାଳ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧାରାଣୀ ମହାନ୍ତି, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ, ସୁକାନ୍ତ କୁମାର ପାଣିଗ୍ରାହୀ, ପଦ୍ମାଳୟା ପ୍ରଧାନ, ରଶ୍ମିତା ରଣା, ପୁଷ୍ପା ମହଲା, ଅନିଲ କୁମାର ପ୍ରଧାନ, ପିନାକ ରଣା, ନିରଞ୍ଜନ କର୍ଣ୍ଣଙ୍କ ସମେତ ବହୁ ମହିଳା ନେତ୍ରୀ ଓ ମଣ୍ଡଳ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।